ଅପହଞ୍ଚ ଇଲାକାରେ ରାଧିକା ପାଟିକା, ପ୍ରଶାସନର ପଡ଼ୁନି ନଜର। ଆଠଗଡ଼ ସଦର ମହକୁମାଠାରୁ 20 କିଲୋମିଟର ଏବଂ 55 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 6 କିଲୋମିଟର ଦୂର ରାଧିକା ପାଟିକା ଏବେ ବି ପ୍ରଶାସନ ଆଉ ରାଜନେତାମାନଙ୍କ ପାଇଁ ଅପହଞ୍ଚ ଇଲାକା। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ବେଳେ ଏହି ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜନଜାତିମାନଙ୍କ ପାଇଁ ସାଧାରଣ ମୌଳିକ ସୁବିଧା ସାତ ସପନ। ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଏହି ଆଦିବାସୀ ଅଧ୍ୟୁଷିତ ଗାଁରେ 20ଟି ପରିବାରର ପ୍ରାୟ 150 ଲୋକ ବସବାସ କରନ୍ତି। ଏମାନଙ୍କ ପାଇଁ ଯିବା ଆସିବା କରିବା ପାଇଁ ବିଲ ହୁଡ଼ା ହେଉଛି ମୁଖ୍ୟ ରାସ୍ତା। ବାଟରେ ପଡ଼ୁଥିବା ଗେଙ୍ଗୁଳି ନାଳ ଉପରେ ସେତୁଟିଏ ନାହିଁ। କୃଷ୍ଣପୁର ସଡ଼କ ସାହି 14 ମାଣ ଏବଂ ରାଧିକା ପାଟିକା ଗ୍ରାମର ମିଳିତ ସହଯୋଗରେ ନିଜେ ନିଜ ପାଇଁ ଗୋଟିଏ କାଠ ପୋଲ ନିର୍ମାଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ, ଖାଦ୍ୟ ସୁରକ୍ଷା ଯୋଜନାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସବୁଥିରେ ଏହି ଅଞ୍ଚଳ ବାସିନ୍ଦା ଅବହେଳିତ ଅବସ୍ଥାରେ ରହିଛନ୍ତି।
କିଛି ଅସୁବିଧା ହେଇଛି ଯେ ଆମର ଯିବା ପାଇଁ ରାସ୍ତା ଅଛି ନା, ପଢ଼ିବା ପାଇଁ ସ୍କୁଲ ଅଛି ନା, ଜ୍ୱର ହେଲେ ଆମର ମେଡ଼ିକାଲ ଅଛି।
ହଁ, କ'ଣ ଚାହୁଁଛ?
ଆମେ ଯେତେବେଳେ ଜ୍ୱର ହଉଛେ, ଖଟରେ କାନ୍ଦେଇକି କୃଷ୍ଣପୁରକୁ ଆଣିଛେ, ସେଇଠି ଆମ୍ବୁଲାନ୍ସ ଆସିକି ଆମକୁ ନେଇଛେ। ଆଉ ଆମର ଇନ୍ଦିରାବାସ ଅଛି କି ଆମର ନଳକୂଅ ଅଛି, ହେଲେ ସେଇଠି ଚାନ୍ଦିନୀ ଲଗେଇଛନ୍ତି। ଆମେ ନିଜେ କାଠ ହାଣିକି ସେଇଠି କାଠ ଫୁଲ ତିଆରି କରୁଛେ ଲୋକଙ୍କୁ ଲଗେଇକି। ଆମେ ଏଇଆ ଚାହୁଁଛୁ ଯେ ଆମର 15 ଦିନ ଭିତରେ ଯଦି ଆମର ଫୁଲ ଯଦି ନ ହବ, ଆମେ ଆଉଥରେ ଆସିକି ଲଢ଼ିବୁ।
ଦିଅନ୍ତୁ ସେମାନଙ୍କୁ ଇନ୍ଦିରାବାସ ଭତ୍ତା, ସ୍କୁଲ ମାନେ ପିଲାମାନେ ପାଠ ପଢ଼ିବାକୁ ଯିବେ, ସେମାନଙ୍କ ପାଇଁ ପ୍ରାୟୋରିଟି ଦିଅନ୍ତୁ। ମୁଁ ଆପଣଙ୍କୁ ପଚାରୁଛନ୍ତି, ଆପଣଙ୍କ ଘର ଯଦି ସେଇ ଗାଁରେ ହେଇଥାନ୍ତା, ଆପଣଙ୍କ ମିସେସ୍ ହଉ, ଆପଣଙ୍କ ମା ହଉ, ଯଦି ଆଜି ରୋଗଗ୍ରସ୍ତ ହେଇକି ବା ମୋ ମା ହଉ, ମୋ ମିସେସ୍ ହଉ, ସେ ଗାଁରେ ଆମେ ବସବାସ କରିଥାନ୍ତୁ, ଆଜି ଆମେ ରୋଗଗ୍ରସ୍ତ ହେଇଥାନ୍ତୁ କି ମୋ ମିସେସ୍ ଆଜି ପିଲା ଜନ୍ମ ହେଇଥାନ୍ତା କି ଆପଣଙ୍କ ମିସେସ୍ ଆଜି ପିଲା ଜନ୍ମଗ୍ରହଣ କରିଥାନ୍ତା, ସେ ପଟ୍ଟା ପୋଲରେ ଆପଣ ଆସିପାରିଥାନ୍ତେ? ଦୟାକରି ଏତିକି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଖରେ ଭିକ୍ଷା ମାଗୁଛୁ ଆଜ୍ଞା, ଡ୍ରାମାବାଜି ବନ୍ଦ କରନ୍ତୁ। ସାଧାରଣତଃ ବନ୍ୟା ଆଠଗଡ଼କୁ ଆପଣ 32 ବର୍ଷ ଆସିଲେଣି, ଯେଉଁଟାକି ଜାନକୀ ବାବୁ, ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗତ ଯାହା ଆଠଗଡ଼ ପାଇଁ କରିକି ଯାଇଛନ୍ତି, ଆପଣ ତାର କାଣିଚାଇ କରିନାହାନ୍ତି। କେବଳ ହରିଲୁଟ କରିବାରେ ଆପଣ ଏବଂ ଆପଣଙ୍କ ଭଣଜା ଏକ ନମ୍ବର। କାହିଁକି ନା ସାଧାରଣତଃ ବର୍ଷା ହେଲେ ଯେଉଁଟାକି ସେ ଗଡ଼ା ନାଁଟା ଯେଉଁ କାରରେ ଆମର ଭାସି ଯାଇଥିଲା, କ'ଣ ସେଇଟା, ନିଧିପୁର ପାଖରେ ସେ ଗଡ଼ା, ତାର କ'ଣ ଗୋଟେ ବ୍ୟାରେଜ ଆପଣ ତିଆରି କରିପାରନ୍ତନି? ଆପଣ ଘଣ୍ଟିକାଲ ଆଗକୁ ଯେଉଁଟା ମହାକାଳ ପଡ଼ା, ମହାକାଳ ବସ୍ତ, ସେଠି କ'ଣ ଆପଣ ଗୋଟେ ବ୍ରିଜ୍ ତିଆରି କରିପାରନ୍ତେନି? ସାଧାରଣତଃ ସବୁ ସେଠି ପାଣି ରହିଯାଉଛି, ବର୍ଷା ହେଲା କିଣି ପାଣି ଆସିଯାଉଛି ସେଠିକି, ତାର କିଛି ପାଇଁ ତା ପାଇଁ କିଛି ଆପଣ ପଦକ୍ଷେପ ନେଇଛନ୍ତି? ଦୀର୍ଘ 32 ବର୍ଷ ହେଲା ଆପଣ ଶାସନ କଲେଣି, ବନ୍ୟା ଘେର ସବୁବେଳେ ଏଇ ଦୁଇଟା ଏରିଆ ସବୁବେଳେ ଆଉଛି। ଏଇ ରାସ୍ତାରେ ଆଠଗଡ଼ରୁ ଭାୟା ଦେଇକିନା ଅନୁଗୋଳ, ଢେଙ୍କାନାଳ, କାମାକ୍ଷାନଗର, ସମ୍ବଲପୁର ସମସ୍ତ ଲୋକ ଯିବା ଆସିବା କରୁଛନ୍ତି ଘଣ୍ଟିକାଲ ନିଧିପୁର ରାସ୍ତା ଦେଇକିନା। ତ ତା ପାଇଁ ଟିକେ ଆପଣ ରାସ୍ତାଟେ କରିପାରୁନାହାନ୍ତି, ପୋଲଟିଏ ତିଆରି କରିପାରୁନାହାନ୍ତି, କିନ୍ତୁ ବାହାଦୁରୀ ମାରିବାରେ ଏକ ନମ୍ବର। ମୁଁ ସମସ୍ତ ଆଠଗଡ଼ ତିଗିରିଆ ଭାଇମାନଙ୍କୁ ନିବେଦନ କରୁଛି, ସମୟ ଆସିଛି, ଆପଣମାନେ ଜାଗନ୍ତୁ। ରାଜାବାବୁ ଡ୍ରାମା କରିବାରେ ଏକ ନମ୍ବର କେବଳ, ଆଉ କେଇଟା ଚାମଚାକି ରଖୁଛନ୍ତି ତାଙ୍କ ପିଲାମାନେ। ସେ ସାନ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, 90 ମସିହାରୁ ଯେଉଁମାନେ ଥିଲେ ରାଜାବାବୁଙ୍କ ସହିତ, ସେଇ ଭାଇମାନେ ଆଉ ନାହାନ୍ତି। କାରଣ ସେମାନେ ଜାଣିଛନ୍ତି ଭଲ ଭାବରେ ରାଜାବାବୁ ୟୁଜ୍ କରିବା ଶିଖିଛନ୍ତି, ୟୁଜ୍ କରି ଫୋପାଡ଼ି ଦେବେ। ଭାଇ, ଆପଣମାନେ ସାନ ଭାଇମାନେ, ମୁଁ ତୁମ ସାନ ଭାଇମାନଙ୍କୁ ନିବେଦନ କରୁଛି, ତୁମର କ୍ୟାରିୟର ଅଛି, ଯଦି ବି ଆସୁଛ ରାଜାବାବୁଙ୍କୁ ପଚାର, ମୁଁ ଯଦି କହିଛି ତାହେଲେ ମୋ କାନ ମୋଡ଼ିକି ଜାବଡ଼ା ଦିଅ, ଆମର ଏଠି ବିକଶିତ କ'ଣ ହେଇଛି? ରୁଚିକା କେଶବ, ମୁଁ ବି ଆଜି କଥା କହିବାକୁ ଚାହେଁ, ଆଟଲିଷ୍ଟ ତ ତୁମେ ସରକାରରେ ଅଛ।
ଜରୁରୀ ପରିସ୍ଥିତିରେ କାଠ ପୋଲ ଭରସା, ନଚେତ୍ ଗୁରୁତର ରୋଗୀମାନଙ୍କୁ ଖଟିଆରେ ବୋହିବା ପାଇଁ ପଡ଼ିଥାଏ। ଅଞ୍ଚଳର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ କେହି ବି ଥରେ ଏଠାରେ ପାଦ ପକାଇ ନାହାନ୍ତି କିମ୍ବା ଦୁଃଖ ଶୁଣିବା ପାଇଁ ଚେଷ୍ଟା କରିନାହାନ୍ତି। ତେଣୁ ଆଜି ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ଲୋକ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଞ୍ଚଳବାସୀମାନେ ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାସନ୍ତୀ ଶହେ, ସୁନା ହାଁସଦା, ମାମିନା ଶହେ ଏବଂ ବିରସି ଶହେ, ସୀମା ତିଆରି ସହିତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମକୁ ସରୋଜ କୁମାର ଦାସ, ପ୍ରଶାନ୍ତ ବେହେରା, ତାପସ ରାଉତ ପ୍ରମୁଖ ପରିଚାଳନା କରିଥିଲେ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।